ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ଲୁପ୍ ଲପେଟା। ନେଟଫ୍ଲିକ୍ସର ଏବେ ରିଲିଜ୍ ହେଇଛି ମଚ୍ ଆୱେଟେଡ୍ ତାପସୀ ପାନୁଙ୍କର ମୁଭି ଲୁପ୍ ଲପେଟା, ଯାହାର ଡାଇରେକ୍ଟର ହେଉଛନ୍ତି ଆକାଶ ଭାଟିଆ ଆଉ ମୁଖ୍ୟ ଭୂମିକାରେ ଅଛନ୍ତି ତାପସୀ ପାନୁ ଆଉ ଆପଣଙ୍କର ତାହିର ରାଜ ଭାସିନ। ପର୍ଟିକୁଲାର ଏ ମୁଭି ବିଷୟରେ କହିବା ପୂର୍ବରୁ ମୁଁ ଗୋଟିଏ ଷ୍ଟେଟମେଣ୍ଟ ଏବେ କିଛି ଦିନ ତଳେ ଯେତେବେଳେ ମାନେ ଚାଲିଥିଲା ନେଟଫ୍ଲିକ୍ସର ଗୋଟେ କନଫ୍ଲିକ୍ଟ ଚାଲିଥିଲା, ନେଟଫ୍ଲିକ୍ସର ଯିଏ CEO ଅଛନ୍ତି ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଯେତେବେଳେ ନେଟଫ୍ଲିକ୍ସର ପ୍ରାଇସ୍ ମାନେ କମିଲା। ୟା ପୂର୍ବରୁ ମୋବାଇଲ ପାଇଁ ଥିଲା ସବୁଠୁ ମିନିମମ୍ ପ୍ରାଇସ୍ ହେଉଛି 199, ବର୍ତ୍ତମାନ ସେ ପ୍ରାଇସ୍ ହେଉଛି 149। ବିଗତ 4 ବର୍ଷ ହେଲାଣି ନେଟଫ୍ଲିକ୍ସ ଇଣ୍ଡିଆରେ ଷ୍ଟ୍ରଗଲ୍ କରୁଛି ଆଉ ଆଗକୁ ବି ଷ୍ଟ୍ରଗଲ୍ କରିବ, ସେ ଗ୍ୟାରେଣ୍ଟି ମୁଁ ଦେଉଛି। କାହିଁକି ନା ଯେପର୍ଯ୍ୟନ୍ତ ଇଣ୍ଡିଆନ୍ ଅଡ଼ିଏନ୍ସକୁ ତମେ ଚୁତିଆ ବନଉଥିବ, ତମେ ବି ଚୁତିଆ ବନିବ। ଇଣ୍ଡିଆନ୍ ଅଡ଼ିଏନ୍ସଙ୍କର ଟେଷ୍ଟ ଏପର୍ଯ୍ୟନ୍ତ ତମେ ବୁଝିପାରୁନ, ଆଉ ଯୋଉ ଯୋଉ ଲୋକମାନଙ୍କ ହାତରେ ନେଟଫ୍ଲିକ୍ସ ଇଣ୍ଡିଆ ଅଛି ସେମାନେ ବି କେବେ ବୁଝିନାହାନ୍ତି। କାହିଁକିନା ସେମାନେ ଭାବୁଛନ୍ତି ସେମାନେ ବହୁତ ବ୍ରଡ ମାଇଣ୍ଡେଡ, ଆଉ ଏଠି ଯେଉଁମାନେ ଅଛନ୍ତି ଏଇଟା ଗାଉଁଲି ଗୋବର ଲୋକ। ପର୍ଟିକୁଲାର ଏଇ ଗୋଟିଏ ଜିନିଷ ମୁଁ କହିବି, ଯୋଉ ଜିନିଷଟା ଫଳରେ ନେଟଫ୍ଲିକ୍ସର ଜିନିଷ କଣ୍ଟେଣ୍ଟ ଲୋକଙ୍କୁ ପସନ୍ଦ ଯାଉନି। ଆପଣ ନେଟଫ୍ଲିକ୍ସର ମାନେ ମୁଁ ଆଜି ଗୁଗୁଲରେ ସର୍ଚ୍ଚ କରି ଦେଖୁଥିଲି, ଅଲମୋଷ୍ଟ 194 କଣ୍ଟ୍ରିରେ ନେଟଫ୍ଲିକ୍ସର ରିଚ୍ ଅଛି। ନେଟଫ୍ଲିକ୍ସ ପହଞ୍ଚିଛି 194ଟା ଦେଶରେ। 194 ଦେଶ ଭିତରୁ ଭାରତ ଗୋଟେ ବହୁତ ମାନେ ଜନବହୁଳ ଦେଶ। ଆପଣ ସେ ବିଷୟରେ ଭାବନ୍ତୁ, ଭାରତରେ କାହିଁକି ଇଏ ଗ୍ରୋ କରିପାରୁନି, ଆଉ ନେଟଫ୍ଲିକ୍ସର କେତେଟା କଣ୍ଟେଣ୍ଟ ଆପଣଙ୍କ ସାମ୍ନାକୁ ଅଛି ଯୋଉଟା ମେମୋରେବୁଲ କଣ୍ଟେଣ୍ଟ। ମତେ ଲାଗୁଛି ଯଦି ସିକ୍ରେଟ ଗେମ୍କୁ ଛାଡ଼ିଦେଲେ ନେଟଫ୍ଲିକ୍ସର ସେମିତି କିଛି କଣ୍ଟେଣ୍ଟ, ହଁ ଦିଲ୍ଲୀ କ୍ରାଇମ୍ ଯଦି ଗୋଟେ କଣ୍ଟେଣ୍ଟ ହେଇଥାଇପାରେ, ଦିଲ୍ଲୀ କ୍ରାଇମ୍ ବି ଗୋଟେ ମାନେ ରିମାର୍କେବୁଲ କଣ୍ଟେଣ୍ଟ, ସେମିତି କିଛି ନେଟଫ୍ଲିକ୍ସର କଣ୍ଟେଣ୍ଟ ନାହିଁ ଯୋଉଟା ଆପଣଙ୍କୁ ମାନେ 2-3 ବର୍ଷ ପର୍ଯ୍ୟନ୍ତ ମନେ ରହିବ। ଆମାଜନରେ ଆପଣ ଆଖି ମୁଜା ପକେଇଦେବେ, ଫ୍ୟାମିଲି ମ୍ୟାନ୍, ଏଇ ଟାଇପ୍ର କିଛି କଣ୍ଟେଣ୍ଟ ନାହିଁ ନେଟଫ୍ଲିକ୍ସ ପାଖରେ ଯୋଉଟାକି ସେକ୍ରେଟ ଗେମ୍ସର ଫାର୍ଷ୍ଟ ପାର୍ଟ ଯେମିତି ଥିଲା, ସେକେଣ୍ଡ ପାର୍ଟ ତ ମାନେ ସେ ହିନ୍ଦୁ ଧର୍ମ ବିରୁଦ୍ଧରେ। ଲେଲା ଗୋଟେ ୱେବ୍ ସିରିଜ ଆସିଥିଲା, ସେଥିରେ ସେମାନେ ହିନ୍ଦୁ ରାଷ୍ଟ୍ର ଘୋଷିତ କରିଦେଇଛନ୍ତି ଭାରତକୁ। ବହୁତ କିଛି ଅଛି, ମୁଁ ସେ ବିଷୟରେ ଆଗକୁ ଯାଉନି, ଟାଇମ୍ ୱେଷ୍ଟ ହବ। ମୁଁ ମୁଭିକି ଫେରି ଆସୁଛି ଯେ ମୁଣ୍ଡ ବ୍ୟଥାର କାରଣ ହେଉଛି ଏଭଳିଆ ବାଜ୍ୟ କଣ୍ଟେଣ୍ଟକୁ ନେଇକି ତମେ ଫିଲ୍ମ କରିବ ଆଉ ତମେ ଚାହିଁବ ଲୋକ ପଇସା ଦେଇ ସବସ୍କ୍ରିପସନ୍ ନେଇଛନ୍ତି ମାନେ ବାଧ୍ୟ ହେଇକି ଦେଖିବେ। ଇଏ ଗୋଟେ ରନ୍ ଲୋଲା ରନ୍ ବୋଲି ଗୋଟେ ହଲିଉଡ ମୁଭିର କପି। ଏଥିରେ କ'ଣ କରିଛନ୍ତି, ଏଥିରେ ହିରୋ ହିରୋଇନକୁ ସତ୍ୟବାନ ଆଉ ସାବିତ୍ରୀ କରିଦେଇଛନ୍ତି। ଆଉ ଏମାନେ ଯେତେବେଳେ ଏ କନସେପ୍ଟ ନେଇକି ଦେଖେଇଥିବେ କାହାକୁ, ସତ୍ୟବାନ ସାବିତ୍ରୀର ଷ୍ଟୋରି ଗୋଟେ ପୌରାଣିକ ମହାଗାଥାକୁ ନେଇକି ଏମାନେ ଯେତେବେଳେ ନେଟଫ୍ଲିକ୍ସର କୌଣସି ପ୍ରଡ୍ୟୁସର ପାଖକୁ ଯାଇଥିବେ, ସେମାନଙ୍କୁ କହିଥିବେ ଯେ ଏମାନେ ହେଉଛନ୍ତି ଏଇ ଟାଇପର ଗୋଟେ ସ୍ତ୍ରୀ ତାର ସଂଘର୍ଷ କରୁଛି ଗୋଟେ ସ୍ୱାମୀକୁ ବଞ୍ଚେଇବା ପାଇଁ, ଯମ ପାଖରୁ ସେ କେମିତି ଫେରି ଆଣୁଛନ୍ତି, ସେମାନେ ଖୁସି ହେଇଥିବେ, ଯାଉ ଏତେ ବଡ଼ ଷ୍ଟୋରି, ଏତେ ସୁନ୍ଦର ଷ୍ଟୋରି। କିନ୍ତୁ ଏମାନେ ଯୋଉ ଚୁତିଆପା କରିଛନ୍ତି ନା, ସତ୍ୟବାନ ସାବିତ୍ରୀ କେବଳ ଦିନ ତମାମ ସେକ୍ସ କରୁଛନ୍ତି, ଡ୍ରଗ୍ସ ନେଉଛନ୍ତି। ସାବିତ୍ରୀକୁ ସତ୍ୟବାନ ବଞ୍ଚେଇଥିଲା ଥରେ, ସେ ସୁଇସାଇଡ୍ କରିବା ପାଇଁ ଯାଇଥିଲା। ତାପରେ ସାବିତ୍ରୀ କ'ଣ କରିଛନ୍ତି ନା, ହଁ ସତ୍ୟବାନ ଏତେ ଲୋଲା ହେଇଛି, ଏତେ ଲୋଲା ହେଇଛି, ସେ କିଛି ଜାଣିପାରୁନି, କିଛି ଜାଣିପାରୁନି ସେ। ମାନେ କୋଉ ଟାଇପର ଚୁତିଆ ଜିନିଷ ଦେଖାଉଛନ୍ତି ଏଥିରେ, ମାନେ ମୁଣ୍ଡ ବ୍ୟଥା କରିବ ୟାର। ତାପସୀ ପାନୁ ନିଜକୁ ମାନେ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି। ମତେ ଲାଗୁଛି ସେମାନଙ୍କର ଗୋଟେ ଏନଜାଇଟିର ଲେବୁଲ ଗୋଟେ ବହୁତ ମାତ୍ରାରେ ବଢିଗଲାଣି। ସେମାନେ ଯେହେତୁ ଗୋଟେ ପବ୍ଲିକ ଆପିୟରାନ୍ସରେ ମାନେ ଏମାନେ ସେକ୍ସିଜିମଟାକୁ ଏତେ ପ୍ରମୋଟ କରୁଛନ୍ତି। ଏ ବାପା ଗୋଟେ ଗେ ହେଇଛି ଏ ଷ୍ଟୋରିରେ, ତାପସୀ ପାନୁର ବାପ ଗୋଟେ ଗେ ହେଇଛି, ସିଏ ଗୋଟେ ଟୋକାକୁ ରଖିଛି। ଆରେ ଭାଇ, ଏଇଆକୁ ଦେଖଉଛ, ଇଣ୍ଡିଆର କିଛି ତ ଗୋଟେ ରିଲେଟ୍ କର, କେମିତି ଷ୍ଟୋରି ଚାଲିବ, କେମିତି ତମ ଫିଲ୍ମ ଚାଲିବ? ଦିନ ରାତି ଡ୍ରଗ୍ସ, ଦିଟା ଚୁତିଆ ଅଛନ୍ତି, ସିଏ ତାଙ୍କ ବାପା ସୁନା ଦୋକାନରୁ ଗହଣା ଚୋରି କରିବା ଚକ୍କରରେ ସେମାନେ ଲଙ୍ଗୁ ପଙ୍ଗୁ ଦି ଜଣ ସିଏ ମାନେ ଲାଗିଛନ୍ତି କେମିତି ଗହଣା ଚୋରି କରିବେ। ଏଇଆ ହଉଛି ଷ୍ଟୋରି। ସାବିତ୍ରୀ ଦୌଡୁଛି ଖାଲି ଫିଲ୍ମ ତମାମ, ସେ ଦୌଡୁଛି ଫିଲ୍ମ ତମାମ, ସେ ଦୌଡୁଛି। କିଛି ଭ୍ୟାଲୁ ଅଛି କୋଉ ଜିନିଷରେ? ମାନେ ସେ ଗୋଟେ ଟ୍ୟାକ୍ସି ଭିତରୁ ଯାଉଛି, ସେ ଯୋଉ ଟ୍ୟାକ୍ସି ଭିତରେ ସେଇ ଟ୍ୟାକ୍ସିଟା ତାକୁ ଫିଲ୍ମର ମାନେ ମିଳୁଛି, ଆଉ କୋଉଠି ଆଉ ଟୋଟାଲ ଏତେ ବଡ଼ ମାର୍କେଟରେ ତାକୁ ଟ୍ୟାକ୍ସି ହିଁ ମିଳୁନି। ସେ ଗୋଟିଏ ଟ୍ୟାକ୍ସି ଭିତରୁ ଯାଉଛି, ସେ ମନା କରୁଛି, ସେଠୁ ସେ ଦୌଡୁଛି, ଆଉ ସେ କାହାକୁ ଅଟକଉ ବି ନାହିଁ।
ଇଏ ଏକୁ ଗୋଟେ ଯଦି ସତ୍ୟବାନକୁ ଦିଆଯାଇଛି ଗୋଟେ ଡିଲ୍, ତାକୁ ଦିଆଯାଇଛି ଯେ ତୋତେ ଗୋଟେ ଡ୍ରଗ୍ ଡିଲ୍ ଦିଆଯାଇଛି, ସେଇ ଡିଲ୍ ଅନୁସାରେ ତୁ ନେଇକି ଯା, ଏଠି ସେ ଜିନିଷକୁ ଦବୁ, ସେଠୁ ପଇସା ଆଣିବୁ। ସେ ପଇସା ଆଣିକି ସେ ଜୁଆରେ ହାରିଯାଇଛି। ଜୁଆରେ ହାରି ଯାଇକି ସିଏ ସାବିତ୍ରୀ କହୁଛି ଯେ ତୁ ମୋତେ ପଇସା ଦେ। ଆରେ ସିଏ କୋଉଠୁ ଆଣିବ? ସିଏ ତ ଗୋଟେ ନର୍ସ, ସେ କୋଉଠୁ ପଇସା ଆଣିବ? ଯଦି ତୁ କହିଲୁ ତାଠୁ ପଇସା ଆଣିବା ନେଇକି, ଇଏ ପୁରା ମାନେ ବିନ୍ଦାସଲି ସେଠି ରାସ୍ତାରେ ବୁଲୁଛି, ମୋବାଇଲରେ ତା ବସ୍ ଫୋନ କରୁଛି, ତାକୁ ଉଠୁଛି, କୋଉଠି ଟ୍ରାଫିକ ତଳେ ଲୁଚୁଛି। ଭାଇ, ଏତେ କଚଡ଼ା ଫିଲ୍ମ, ଏଭଳିଆ ଫିଲ୍ମ ତ ମୁଣ୍ଡ ବଥା ହବ ଭାଇ, ଦୂରେଇକି ରୁହ। ନେଟଫ୍ଲିକ୍ସରେ ଏଇଭଳିଆ ଆଲତୁ ଫାଲତୁ କଣ୍ଟେଣ୍ଟ ଯୋଗୁଁ ଏମାନେ ଦିନ ଏମିତି ଆସିବ ନା, ଏମାନେ ୟୁଟ୍ୟୁବ ଭଳିଆ ଇଣ୍ଡିଆରେ ମାଗଣା ଦେବେ, ନହେଲେ ପଳେଇବେ ଏଠୁ। ଏମାନେ ଯୋଉ ଟାଇପର ମାନେ ଚାହୁଁଛନ୍ତି ଜିନିଷଟାକୁ ମ୍ୟାନେଜ କରିବା ପାଇଁ, ସେ ଟାଇପର କେବେ ସମ୍ଭବ ନୁହେଁ, ହେଇପାରିବନି, ହେଇପାରିବନି। ତମେ କ'ଣ ଚାହୁଁଛ? ତମେ କ'ଣ ଚାହୁଁଛ ଆକ୍ଚୁଆଲି? ଭାଇ, ବହୁତ ରାଗ ଥିଲା, ଶାନ୍ତ ହେଇଗଲା। ଆପଣମାନେ ଦେଖନ୍ତୁ, ଆପଣଙ୍କ ମତାମତ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଦିଅନ୍ତୁ, ଆପଣଙ୍କୁ ଏ ମୁଭି କେମିତି ଲାଗିଲା। ମୋତେ ତ ବହୁତ ଘଟିଆ ଲାଗିଲା। ଏଭଳିଆ ମୁଭି ମୁଁ ଜୀବନରେ ଦେଖିନଥିଲି। ଆଉ ତାପସୀ ପାନୁ ଭଳିଆ ଗୋଟେ ସୁନ୍ଦର ଆକ୍ଟର, ତାହିର ରାଜ ଭାସିନ ଭଳିଆ ଗୋଟେ ସୁନ୍ଦର ଆକ୍ଟର ଏଭଳିଆ ଥାର୍ଡ ଗ୍ରେଡର ମୁଭି କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ମାନେ ମୋତେ ଲାଗୁଛି ଏ ଯେଉଁ ହିରୋ ହିରୋଇନ୍ ମାନେ, ଏମାନେ ଏତେ ମାତ୍ରାରେ ମାନେ ୱାନ୍ ଟାଇପ୍ ଅଫ୍ ମାନେ ନିଜ ସେକ୍ସ ଆଡିକ୍ସନକୁ କମ୍ କରିବା ପାଇଁ କିମ୍ବା କ'ଣ ଭାଇ ବୁଝି ହଉନି କିଛି। ଭାରି ବିରକ୍ତ କରୁଛନ୍ତି ୟାର। ଆପଣମାନେ ଦେଖନ୍ତୁ, ତା ସହିତ ମୋତେ ମତାମତ ଦିଅନ୍ତୁ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ତା ସହିତ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଚିହ୍ନା ପରିଚୟ ସାଙ୍ଗସାଥି ଭିତରେ ମୁଭି ଚ୍ୟାନେଲଟିକୁ ଟିକେ ସେୟାର କରିଦିଅନ୍ତୁ, ଯେ ସେମାନେ ଜାଣିବେ ଯେ ଓଡ଼ିଆରେ ମୁଁ ମୁଭି ରିଭ୍ୟୁ କରୁଛି। ତା ସହିତ ଯଦି ଆପଣଙ୍କର କିଛି ପର୍ସନାଲି ଷ୍ଟେଟମେଣ୍ଟ ଦେବାର ଅଛି କିମ୍ବା ମୋତେ ଯଦି କିଛି ମୁଭି ବିଷୟରେ ଜାଣିବାର ଅଛି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ୟୁଟ୍ୟୁବରେ ବି କମେଣ୍ଟ ବକ୍ସରେ ଆପଣ ମୋତେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।